ନମସ୍କାର, welcome back to my YouTube channel Barsha P Lifestyle. ମୁଁ ବର୍ଷା ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଟାକି ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଏବେ ମୁଁ ରେଡ଼ି ହେଇଗଲିଣି। ତ ଆପଣମାନେ ଯେମିତି ମୋର ଦେଖିଛନ୍ତି ଟାଇଟେଲରେ କି ଆମେ ଏବେ ଯାଉଛୁ, ମୋ ହଜବେଣ୍ଡଙ୍କ ଅଫିସରେ ଫଙ୍କସନ୍ ଅଛି। ତ ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, କେଉଁଠି ହେଉଛି, କ'ଣ ଚାଲିଛି, ମାହୋଲ କେମିତି କ'ଣ, ତ ଜାଣିପାରିବେ। ତ ଆମେ ଟିକେ ବ୍ଲଗ୍ର ପଛକୁ ଯିବା ହାରି, ଯାହା ବି ମୁଁ ରେଡ଼ି ହେଇଛି ଆଣ୍ଡ ଡ୍ରେସ୍ର ଯାହା ବି ଆଜିର ଅଛି ମୋର ଆଉଟଫିଟ୍ ଯାହା ବି, ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ।
ସୋ ଗାଇଜ୍, ମୁଁ ଆସିଲି ଗୋଟେ ଷ୍ଟୋରକୁ, ଯେଉଁଠି ଆପଣମାନେ ଭରପୁର ଲେହେଙ୍ଗା, ଗାଉନ୍ ଯାହା ବି ଆପଣମାନେ ଦରକାର ଏଇଠି ପାଇପାରିବେ।
ଫାଇନାଲି ମୁଁ ଫ୍ଲାଇରୁ ଆସିଲି ହେରି ନେବା ପାଇଁ ମୋ ଗାଉନ୍। ତ ଏବେ ବାହାରିବା ଏଇଠୁ। ସୋ ଆଜି ପୁରା ବିନା ମେକଅପ୍ରେ, କାରଣ ଏବେ ଯିବି ମୁଁ ପାର୍ଲର। ଏବେ ଆସିଥିଲୁ ଏଇଠୁ ନେବା ପାଇଁ ଡ୍ରେସ୍। ତ ଡ୍ରେସ୍ର ଆମାଉଣ୍ଟ ହେଉଛି 10,000, ତ ମୁଁ ନେଉଛି।
ସୋ ଗାଇଜ୍, ଆମେ ଏଠୁ ବି ବାହାରି ପଡ଼ୁଛୁ। ଆସିକି ଆମେ ପହଞ୍ଚିଗଲୁ ଘରେ। ତ ଏମିତି କିଛି ତା ପ୍ୟାକେଜିଂ ଥିଲା ଫ୍ଲାଇରୋଭ୍ର। ତ ଯେଉଁ ଡ୍ରେସ୍ ମୁଁ ଆଣିଥିଲି ଆଜି ଇଭିନିଂ ପାଇଁ, ତ ମୋତେ ଲାଷ୍ଟ ଟାଇମ୍ଟା ଆକ୍ଚୁଆଲି ଚୁଜ୍ କରିବାକୁ ପଡ଼ିଲା କ'ଣ ମୁଁ ଇଭିନିଂରେ ପିନ୍ଧିବି ବୋଲି। ତ ଏମିତି କିଛି ଥିଲା ତା ଆଉଟଫିଟ୍ ଆଣ୍ଡ ମେକଅପ୍। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ମେକଅପ୍ ଯିବି ମୁଁ ପାର୍ଲରକୁ, କିନ୍ତୁ ଭାବିଥିଲି ମୁଁ ନିଜେ ହିଁ ରେଡ଼ି ହେଇଯିବି, କିନ୍ତୁ ପୁରା ଲେଟ୍ ଆମେ ହେଇଯାଇଥିଲୁ ଡ୍ରେସ୍ ଯେହେତୁ ଆଣିବାକୁ ଯାଇଥିଲୁ। ତ ସେଥିପାଇଁ ଏଇଠି ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଥିଲେ ସିମରନ୍ ବୋଲି, ତ ମୁଁ ତାଙ୍କୁ ଡାକିଥିଲି ଘରକୁ, ଆସ ଘରେ, ମୋ ଟାଇମ୍ ମେକଅପ୍ ହେଇଯିବ, କାରଣ ପାର୍ଲର ଗଲେ ଟାଇମ୍ ଯାହାହେଲେ ବି ଘଣ୍ଟାଟେ ଲାଗିବ। ତ ସେଥିଲାଗି ମୁଁ ତାଙ୍କୁ ଡାକିଦେଲି। ଆଣ୍ଡ ଦେଖିପାରୁଥିବେ ଏଇଠି ମୋର ଚାଲିଛି। Thank you Simran କି ଆସିଥିବାରୁ ଆଣ୍ଡ ଏତେ ପ୍ୟାରା ଲୁକ୍ ଦେଇଥିବାରୁ। ଆର ବର୍ଷ ସିଏ ବି କରିଥିଲେ।
A few moments later.
Show ଏବେ ତ କହିଲା ଭଳିଆ ଜାନୁଆରୀ ମନ୍ଥ, ଡିସେମ୍ବର ମନ୍ଥ ସମସ୍ତଙ୍କର ଆନୁଆଲ୍ ଫଙ୍କସନ୍ ଥାଏ। ତ ସେମିତି ହିଁ ଆମ ଅଫିସରେ, ମୋ ହଜବେଣ୍ଡଙ୍କ ଅଫିସରେ ଫଙ୍କସନ୍ ଅଛି। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ଏବେ ବାହାରି ପଡ଼ୁଛୁ। ତ ଚାଲ।
ତ ରେଡ଼ି ସେଟ୍ ତ ହେଇଗଲୁ, ଏବେ ଆମେ ଘରୁ ବାହାରି ପଡ଼ିଲୁ। ଅନ୍ the we ଯେମିତି ଦେଖିପାରୁଛନ୍ତି, ଆସିକି ଆମେ ପହଞ୍ଚିଗଲୁ। ଇଏ ଥିଲା ତାର ମେନ୍ ଏଣ୍ଟ୍ରି ଆଉ ସମସ୍ତେ ଯିଏ ଯାହାର ଫଟୋ ସୁଟ୍ କରୁଛନ୍ତି। ତାପରେ ବି ଆପଣମାନଙ୍କୁ ସବୁ ଦେଖେଇବି। ଫାର୍ଷ୍ଟ ଆମେ ଯିବା, ଯାହା ବି ପ୍ରୋଗ୍ରାମ୍ ଅଛି ଏନ୍ଜୟ କରିବା। ତ ଇଏ ଥିଲା ତାର କିଛି ଭ୍ୟୁ ଆଣ୍ଡ ଗାଇସ୍, ପ୍ରୋଗ୍ରାମ୍ ତ ଚାଲିଲାଣି ହିଁ, ଚାଲନ୍ତୁ ଆମେ ଯିବା।
ଆସିକି ପହଞ୍ଚିଗଲୁ ଆମେ ଫଙ୍କସନ୍ରେ। ପଛପଟେ ଚାଲିଛି ମାହୋଲ। ଲାଇଟ୍ ଆକ୍ଚୁଆଲି ଟିକେ ଟିକେ କମ୍ ଆସୁଛି। ଚାଲ।
ସୋ ଇଏ ଥିଲା ଆମର 2024ର ଆନୁଆଲ୍ ଡେ ପାର୍ଟି, ଯେମିତି ଆପଣମାନଙ୍କୁ ମୁଁ କହିଥିଲି। ଆଣ୍ଡ ଯେମିତି ଦେଖିପାରୁଥିବ, ଜବରଦସ୍ତ ପୁରା ଚାଲିଛି ହିଁ। ଆଣ୍ଡ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଲାଷ୍ଟ ଯାଏଁ ଷ୍ଟେ ହେଇକି ରୁହନ୍ତୁ, ସବୁଥରକ ପରି କହିବି, ତ ଆପଣମାନେ ଜାଣିପାରିବେ।
From stage. We are about to get joined by our amazing Sahil Solanki.
Ajisha.
अब हम हमारी म्यूजिकल नाइट की ओर बढ़ रहे हैं, तो मंच
शाबाश कलंदर ओ लाल मेरी पग रंगियों वाला झूले आलण सिंधड़ी दा झूले आलण सिंधड़ी दा सेवण दा सखी शाबाश कलंदर। वाह, 1, 2 and 3 and 4.
Show guys, enjoy ତ ଚାଲିବ ହିଁ। ଏବେ ଆମେ ଟିକେ ପେଟ ପୂଜା କରିଦେବା। ତ ରିଷି ତ ବାପା ଯାଇଥିଲେ କିଛି ଷ୍ଟାର୍ଟର ନେଇକି ଆସିବା ପାଇଁ। ତ ଆମେ ଏବେ ଆଗକୁ ଏନ୍ଜୟ କରିବା। ତା ଯେମିତି ଦେଖିପାରୁଛନ୍ତି, ସମସ୍ତେ ପଳେଇଲେଣି ପୁରା ଷ୍ଟେଜ୍ ପାଖକୁ, ଯେମିତି ଦେଖିପାରୁଛନ୍ତି। ତ ଗାଇଜ୍, ଆଉ ସିଟ୍ ତ କହିଲା ଭଳିଆ ପୁରା ଆଗପଟ ପୁରା ନାହିଁ, ସେମାନେ ତ ଗଲେଣି ହେରି। ଆଣ୍ଡ ପଛପଟେ ଯେତିକି ଗାଁଙ୍କ ଅଛନ୍ତି, ଆକ୍ଚୁଆଲି ସବୁ LED ଲାଗିଯାଇଛି, ତ ସେମାନେ ଏଲ୍ଇଡ଼ିରେ ହିଁ ଏନ୍ଜୟ କରୁଛନ୍ତି। ଆମେ ଏପଟକୁ ଟିକେ ଆସିଲୁ କିଛି ଫଟୋ ସୁଟ୍ କରିଦେବା ପାଇଁ। ତ ଏମିତି କିଛି ଥିଲା। ଆଣ୍ଡ ଯେମିତି ଦେଖିପାରୁଥିବେ, ଡେକୋରେସନ୍ ତ ଲାଜବାବ ଥିଲା, କିଛି କହିବାକୁ ହିଁ ପଡ଼ିବନି, ଯେହେତୁ ଅଫିସିଆଲ ଜାଣିପାରୁଥିବେ ହିଁ। ତ ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ଆପଣମାନେ ଯଦି ଆର ବର୍ଷର ବି ଯେ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ବଟ୍ ଲୋକେସନ୍ ସବୁବେଳେ ଚେଞ୍ଜ ହୁଏ, ଗୋଟେ ଜାଗାରେ ହୁଏନି। ତ ରିଷି ଏଇଠି ମୋ ପାଇଁ ନେଇକି ଆସିଲା କଟନ୍ କ୍ୟାଣ୍ଡି, ମୁଁ ଏଇଟା ଆପଣମାନଙ୍କୁ କହୁଛି ଆଣ୍ଡ ଟେଷ୍ଟ ବି କରୁଛି। ତାଙ୍କେ ଦୁଇ ଜଣ ବୁଲୁଛନ୍ତି କଣ୍ଟିନ୍ୟୁ। ମୁଁ ଏଠି ବାସ୍ ବସିଥିଲି ଆଣ୍ଡ କିଛିଟା ମୋର କ୍ଲିପ୍ ବି ନେଇଯାଉଛନ୍ତି ମୋ ହଜବେଣ୍ଡ।
ତ ଏଇଠି ଆମେ ତିନି ଜଣ ଯାକ କିଛିଟା କ୍ଲିପ୍ ମୁଁ ରଖିଦେଲି। ଆଣ୍ଡ ଏବେ ଆସିଲୁ ଆମେ ଷ୍ଟେଜ୍ ପାଖକୁ। ତ ପେଟ ପୂଜା ତ ସରିଯାଇଥିଲା ଟିକେ ଟିକେ ଯାହା ବି କିଛି। ତ ଏବେ ଏଣ୍ଟରଟେନ୍ କରିବାର ଅଛି, ଚାନ୍ସ ଛାଡ଼ିବା ନାହିଁ। ତ ଏବେ ଚାଲନ୍ତୁ, ରିଷିକୁ ନେଇକି ମୁଁ ଷ୍ଟେଜ୍ ଉପରକୁ ଯିବି। ବାସ୍, କିଛି କିଛି କ୍ଲିପ୍ ଦେଖେଇ ଦେଉଛି ଆପଣମାନଙ୍କୁ। Let's go. ତ ଗାଇସ୍, ଏମିତି ଦେଖିଲେ ରିଷିର ତ ଡ୍ୟାନ୍ସ ଚାଲିଥିଲା ହିଁ, କାରଣ ସେଇ ଟାଇମ୍ରେ ସବୁ ବାପା ମାମା ସମସ୍ତେ ଚାଲିଥିଲେ ଷ୍ଟେଜ୍କୁ, ଛୁଆମାନଙ୍କ ସହିତ ଯିଏ ଯାହା ଡ୍ୟାନ୍ସ କରୁଥିଲେ। ଆଣ୍ଡ ମୁଁ ଏଇଠି ଚାଲିଥିଲା ହବିଙ୍କର ମୋର କିଛି କ୍ଲିପ୍ ମୁଁ ରଖିଦେଇଥିଲି। ଆଣ୍ଡ ଏବେ ଆମେ ଯାଉଛୁ କିଛି ଚଟପଟା ଖାଇବା ପାଇଁ ପାନିପୁରୀ ସେକ୍ସନ୍। ଆଣ୍ଡ ସେପଟେ ବହୁତ ସାରା ଅଛି। ତ ଏଇଠି କିଛି ଏଲଇଡି ଲାଗିଥିଲା, ଯେଉଁମାନେ କି ଡିନର୍ କରି କରିବା ଖାଇକି ବି ସେମାନେ ଏନ୍ଜୟ କରୁଥିଲେ। ଯେଉଁମାନେ ଆଗପଟେ ବସିଥିବେ ତ ସେମାନେ ଏନ୍ଜୟ କରୁଛନ୍ତି ଷ୍ଟାର୍ଟର ଯାହା ବି ଅଛି। ଆଣ୍ଡ ଯେଉଁମାନେ ପଛପଟେ ସବୁ ଡାଇନିଂ ପଡ଼ିଯାଇଥିଲା, ଆପଣମାନେ ତ ଦେଖିପାରୁଛନ୍ତି ବି। ତ ଏବେ ଆମେ ଯାଉଛୁ ଆରପଟ ସାଇଡ଼କୁ କିଛି ଚଟପଟା ଜିନିଷ ଖାଇବା ପାଇଁ। ତ ଏବେ ଚାଲନ୍ତୁ ଯିବା ଆଣ୍ଡ ଯାହା ଯାହା ବି ସମସ୍ତେ ଅଛନ୍ତି ସେମାନଙ୍କ ସହିତ କଥା ହେବା ତା ସହିତ। ଆଣ୍ଡ ଯାହା ବି ଅଛି ଆଜିର ନାଇଟ୍ ସୋ ଗାଇଜ୍, ଯେମିତି କହିଥିଲି ଆପଣମାନଙ୍କୁ ନେବି ବୋଲି, ତ ଆମେ ଆସିକି ବି ପହଞ୍ଚିଗଲୁ ପାନିପୁରୀ ସେକ୍ସନରେ।
ଫୁଲ୍ ଏନ୍ଜୟ କରିବା।
ଆଣ୍ଡ ଚାରିପଟର ଯାହା ବି ସବୁ ନଜରା ଅଛି, ଯାହା ବି ଡେକୋରେଟ୍ ଅଛି, ଆଣ୍ଡ ଯାହା ବି ଏପଟେ ସବୁ ଲାଗିଛି ଷ୍ଟାର୍ଟର, ଯାହା ବି ଚଟପଟା ଜିନିଷ, ଆପଣମାନଙ୍କୁ ଟିକେ ବୁଲେଇ ଦେଖାଇ ଦେଉଛି। ତାପରେ ବି ଆପଣମାନଙ୍କୁ ଡେକୋରେସନ୍ ମୁଁ ଦେଖେଇଥିଲି ଆଗରୁ। ଆଣ୍ଡ ଦେଖିପାରୁଥିବେ, ପୁରା ବିରାଟ ବଡ଼ ଗ୍ରାଉଣ୍ଡ ଗୋଟେ ଇଏ, ତା ଭିତରେ ଡେକୋରେଟ୍ ହେଇଛି। ତ ଦେଖିବାକୁ ତ ପୁରା ଲାଜବାବ ଥିଲା ଆଣ୍ଡ ଗୋଟେ ରୟାଲ ଲୁକ୍ ଦେଉଥିଲା। ତ ଆପଣମାନେ ଯଦି ବି ଦେଖିବାକୁ ଚାହାନ୍ତି, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆର ବର୍ଷର ଯାହା ବି ହେଇଥିଲା ଅଲରେଡ଼ି ଆପଣମାନଙ୍କୁ କହିସାରିଛି ହିଁ ମୁଁ। ତ ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ସେଇ ଟାଇମ୍ରେ ଯେଉଁ ଫାୟାର ୱାର୍କ ହେଉଥିଲା, ଓ ମାଇ ଗଡ଼୍, ମାନେ ଲୁକିଂ ସୋ ବ୍ୟୁଟିଫୁଲ୍ ୟାର। ସ୍କାଏ ପୁରା ଅଲଗା ପ୍ରକାର ହିଁ ଲାଗୁଥିଲା। ଆଣ୍ଡ ସେମିତି ବି କହିବାକୁ ପଡ଼ିବନି, ଆଉ PNG office ମାନେ ସେ ସେଇ ଲେବଲ୍ର ହିଁ। ତ ଡେକୋରେଟ୍ ହଉ, ଯାହା ବି ହଉ, ତ ଜବରଦସ୍ତ ହିଁ ହେବ। ତ ଯେମିତି ଆପଣମାନଙ୍କ ସାମ୍ନାରେ ସବୁ ଦେଖିପାରୁଛନ୍ତି। ତ ଗାଇଜ୍, କହିବି ହିଁ, ଲାଷ୍ଟ ଯାଏଁ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ବହୁତ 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 ସେୟାର କରନ୍ତୁ।
ଆଣ୍ଡ ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ସୋ ଗାଇଜ୍, ଆମେ ଏବେ ଏଠୁ ବାହାରି ପଡ଼ିଲୁ। ଏବେ ଆମେ ଯାଉଛୁ ଯେଉଁଠି ଛୁଆମାନଙ୍କର ସବୁ ଗେମ୍ ପଡ଼ିଛି ଖେଳିବା ପାଇଁ, ଯାହା ବି ସବୁ ହେଇଛି। ତ ସେଇଟା ଆକ୍ଚୁଆଲି ଆରପଟେ। ତ ଏଇଠି ଆକ୍ଚୁଆଲି ଆମେ ଟିକେ କଥାବାର୍ତ୍ତା ହେଇଯାଉଛୁ ସମସ୍ତଙ୍କ ସହିତ, ଯେହେତୁ ଆନୁଆଲ୍ ଡେ ବର୍ଷକୁ ଥରେ ଆସେ। ଆଣ୍ଡ ସମସ୍ତଙ୍କ ସହିତ ଏଇଠି ଯାହା ବି ନାଇଟ୍କୁ ଏନ୍ଜୟ କରିବା ସହିତ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ, ତ ଏମିତି କିଛି ଅଛି। ତ ଇଏ ଥିଲା ପିଲାମାନଙ୍କ ପାଇଁ ପୁରା ଟୋଟାଲ୍ ଏରିଆ ହିଁ। ଆଣ୍ଡ ଛୁଆମାନେ ଖେଳିପାରିବେ, ମଜାମସ୍ତି କରିପାରିବେ। ମାନେ ବହୁତ ସାରା ଗେମ୍ ପଡ଼ିଥିଲା, ଆପଣମାନେ ଯେମିତି ଦେଖାଉଛି ଟ୍ରେନ୍ ୱାଇଜ୍ ଯାହା ବି ସବୁ ଅଛି। ଯେହେତୁ ସବୁ ମାନେ ବିରାଟ ବଡ଼ ଗ୍ରାଉଣ୍ଡ ନା, ସବୁ କିଛି ଛୋଟ ଛୋଟ ଆପଣମାନଙ୍କୁ ଦେଖାଯାଉଥିବ। ତ ସେସବୁ ସରିଲା ପରେ ସେସବୁ ବି ଚାଲିଛି ମସ୍ତି। ମୁଁ କହିଲି ଏଗୁଡ଼ା ତ ଚାଲିଥିବ ହିଁ। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ସମସ୍ତେ ନିଜ ନିଜ ଟେବଲ୍ରେ ସବୁ ଡିନର୍ କରି କରିକା ଖାଇ ଖାଇକା ଯାହା ବି ଏନ୍ଜୟ କରୁଛନ୍ତି। ତ ଆମେ ଭାବିଲୁ ବହୁତ କିଛି ଡେରି କରିବାନି, ଏବେ ଚାଲନ୍ତୁ ଯିବା। ଯେହେତୁ ସେଦିନ ଆକ୍ଚୁଆଲି ଗୁରୁବାର ଥିଲା, ତ ନନଭେଜ୍ ତ ଖାଇ ହେବନି, ଭେଜ୍ ତ ଆପଣମାନଙ୍କୁ ନେଇକି ଯାଉଛି। ତ ଚାଲନ୍ତୁ ଆମେ ଯିବା ଯେଉଁଠି ଡିନର୍। ତ ଗାଇଜ୍, ବହୁତ ସାରା ବୁଲେଇକି ଆପଣମାନଙ୍କୁ ଦେଖାଉନି। ଡିନର୍ର ଯାହା ବି ସେଟଅପ୍ ଥିଲା, ଏଇଟା ଗୋଟେ ବଡ଼ ହଲ୍ ଟାଇପ୍ର ଥିଲା। ଯେହେତୁ ନନଭେଜ୍ ଖାଇବାର ନାହିଁ, ସୋ ସେଥିପାଇଁ ମୁଁ ସେପଟକୁ ଗଲିନି। ତାପରେ ଏତେ ଲୋକ ଗହଳି ଥିଲେ, ତ ବହୁତ ସାରା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ଏମିତି ବୁଲେଇ ବୁଲେଇକା ଦେଖେଇ ବି ହେବନି କ'ଣ କ'ଣ ସବୁ ଡିସେସ୍ ଅଛି। ତ ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ଆମେ ଏଇଠି ଡିନର୍ କରି କରି ଏନ୍ଜୟ କରୁଛୁ ଯାହା ବି ସବୁ ଅଛି। ତ ଏବେ ଲାଷ୍ଟଲି ମୁଁ ଟିକେ ଆସିଲି ଏଠି ଷ୍ଟେଜ୍ ପାଖକୁ, ଯେମିତି ଦେଖିପାରୁଛନ୍ତି। ଏବେ ତ ଫିଲହାଲ ଚାଲନ୍ତୁ, ଆମର ଯାହା ଗିଫ୍ଟ ଅଛି, ଯେମିତି ଆପଣମାନେ ଜାଣିଥିବେ, ଆର ବର୍ଷରେ ଯେଉଁମାନେ ମୋ ସହିତ ଟଚ୍ ହେଇକି ଥିଲେ ସେମାନେ ଜାଣିଥିବେ, ଲାଷ୍ଟକୁ ଗିଫ୍ଟ ମିଳେ ଅଫିସ୍ ତରଫରୁ। ତ ଏବେ ଯାଇଥିଲୁ ଆମେ ଆଣିବା ପାଇଁ। ଆଣ୍ଡ ଏଇଠି ସବୁ ଫଟୋ ସୁଟ୍ କରିବା ପାଇଁ ବହୁତ ସାରା ପଏଣ୍ଟ ଥିଲା, ବହୁତ ଡେକୋରେଟ୍ ବି କରିଥିଲେ ଷ୍ଟାର୍ଟିଂରେ, ମୁଁ ଆପଣମାନଙ୍କୁ କହିସାରିଛି। ତ କିଛି ଫଟୋ ସୁଟ୍ କରିବା ପାଇଁ ଆସିଗଲୁ। ଆଣ୍ଡ ଏଇଠି ରିଷିର ଗିଫ୍ଟ ସେ ଅନବକ୍ସିଂ କରୁଥିଲା। ସେ ଅଲରେଡ଼ି ତା ଜରି ଓପନ୍ କରି ଫୋପାଡ଼ି ସାରିଲାଣି, ଉପରେ ଯେଉଁ ଗିଫ୍ଟ ଜରି ଲାଗିଥାଏ। ତ ସେସବୁ ସରିଲା। ଆଣ୍ଡ ଏଇଠି ରିଷିର ଚାଲିଛି ଡ୍ୟାନ୍ସ। ତ ଗାଇଜ୍, ଆଜିର ଡେ ଏମିତି କିଛି ଥିଲା।
ତ ଏବେ ବାଜିଯିବ 11:30, ତଥାପି ଲୋକମାନେ ପୁରା ଏନ୍ଜୟ ଚଲେଇଛନ୍ତି। ଆଣ୍ଡ ଦେଖିପାରୁଥିବେ, ପୁରା ଖାଲି ବି ହେଇଗଲେଣି ସମସ୍ତେ ଯିଏ ଯାହା ଘରକୁ, ଯେହେତୁ ପୁରା ମାନେ କ'ଣ ଶୀତ ଦିନ। ତ ଏମିତି କିଛି ଅଛି ଗାଇଜ୍। ଯଦି ବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି,
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ।